ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରି ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ଚଳିତ ବର୍ଷ 70.21% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। +2 ବିଜ୍ଞାନରେ ମୋଟ 97,377 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ପାସ୍ କରିଥିବା ଛାତ୍ରଙ୍କ ସଂଖ୍ୟା 38,301 ହୋଇଥିବା ବେଳେ ଛାତ୍ରୀଙ୍କ ସଂଖ୍ୟା 30,073 ରହିଛି। ଏଲ୍ଏସିରେ ଚୀନ୍ ସହ ଚାଲିଥିବା ସୀମାନ୍ତ ବିବାଦ ମଧ୍ୟରେ ସମୁଦ୍ର ପତନଠାରୁ 8ରୁ 12,000 ଫୁଟ ଉଚ୍ଚତାରେ ବାୟୁସେନାର ଅଭିଯାନ ନିମନ୍ତେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ବିକଶିତ ଦୁଇଟି ହାଲକା ଲଢୁଆ ହେଲିକପ୍ଟର ଲେହରେ ମୁତୟନ କରାଯାଇଛି। ସୁଇଚ୍ ଅଭିଯାନ ହାଲ ଏହି ହେଲିକପ୍ଟର ଦୁଇଟି ଭାରତୀୟ ବାୟୁସେନାକୁ ସାହାଯ୍ୟ କରିବ। ସାଉଦି ଆରବ ପାକିସ୍ତାନକୁ ଏକ ବଡ଼ ଝଟକା ଦେଇଛି। ତୈଳ କିମ୍ବା ଋଣ ନ ଦେବାକୁ ସାଉଦି ଆରବ ପାକିସ୍ତାନକୁ ରୋକଠୋକ ମନା କରିଦେଇଛି। ଫଳରେ ଦୁଇ ଦେଶ ମଧ୍ୟରେ ଦଶନ୍ଧି ଧରି ଚାଲିଥିବା ସମ୍ପର୍କର ଅବସାନ ଘଟିଛି। କେବଳ ଏତିକି ନୁହେଁ, ଏବେ ଋଣରେ ବୁଡ଼ିଥିବା ପାକିସ୍ତାନ ସାଉଦି ଆରବକୁ 100 କୋଟି ଡଲାର ଅର୍ଥ ରାଶି ଦେବାକୁ ପଡ଼ିବ। ଏହା ହେଉଛି 2018 ନଭେମ୍ବରରେ ସାଉଦି ଆରବ ଦ୍ୱାରା ଘୋଷଣା କରାଯାଇଥିବା 6.2 ବିଲିୟନ ଡଲାର ପ୍ୟାକେଜର ଏକ ଅଂଶ। ଛତିଶଗଡ଼ର ସୁକମା ଜିଲ୍ଲାରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଆଜି ଗୁଳି ବିନିମୟ ଘଟିଛି। ଏଥିରେ ଚାରି ଜଣ ମାଓବାଦୀ ନିହତ ହୋଇଛନ୍ତି। ବସ୍ତର ଆଇଜିପି ସୁନ୍ଦର ରାଜ କହିଛନ୍ତି ଯେ ରିଜର୍ଭ ଫୋର୍ସ 201 ବାଟାଲିୟନ କୋବ୍ରା ଏବଂ 223 ବାଟାଲିୟନ ସିଆର୍ପିଏଫ୍ ଯବାନଙ୍କୁ ନେଇ ଏକ ମିଳିତ ଟିମ୍ ଏହି ଅପରେସନରେ ସାମିଲ ହୋଇଥିଲା। ସୁକମା ଜିଲ୍ଲାର ଜଗରକୁଣ୍ଡା ଅଞ୍ଚଳରେ ଥିବା ଜଙ୍ଗଲରେ ମାଓବାଦୀଙ୍କ ଶିବିର ଥିବା ସୂଚନା ମିଳିଥିଲା। ଏହାପରେ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଜଣେ ଯୁବକ ସୋଶାଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରିବା ନେଇ ଗତ ମଙ୍ଗଳବାର ବିଳମ୍ବିତ ରାତିରେ ବାଙ୍ଗାଲୋର ସହରରେ ହିଂସାକାଣ୍ଡ ଘଟିଛି। ଏହି ହିଂସାକାଣ୍ଡରେ ପୋଲିସ ଗୁଳିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣରେ 60 ଜଣ ପୋଲିସ ଆହତ ହୋଇଛନ୍ତି। ଉକ୍ତ ଘଟଣାରେ ପୋଲିସ 110 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। 2020 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍ ଗତ ମଙ୍ଗଳବାର ଦିନ ଉପରାଷ୍ଟ୍ରପତି ପ୍ରାର୍ଥିନୀ ଭାବେ ଭାରତୀୟ ବଂଶୋଦ୍ଭବ କାଲିଫର୍ଣ୍ଣିଆ ସିନେଟର କମଳା ହ୍ୟାରିସ୍ଙ୍କୁ ମନୋନୀତ କରିଛନ୍ତି। କମଳାଙ୍କ ମା ହେଉଛନ୍ତି ଚେନ୍ନାଇର ଶ୍ୟାମଳା ଗୋପାଳ ହ୍ୟାରିସ୍। ସେ କର୍କଟ ସ୍ତନ ରୋଗ ଗବେଷିକା ଥିଲେ ଓ 2009ରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଜମ୍ମୁ ଓ କାଶ୍ମୀର ପୁଲୱାମା ଜିଲ୍ଲାରେ ଗୁଳି ବିନିମୟ ଯୋଗୁଁ ଭାରତୀୟ ସେନାବାହିନୀର ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ ଏଥିସହ ଜଣେ ଅଜ୍ଞାତ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ସରକାରୀ ଅଧିକାରୀମାନେ ସୂଚନା ଦେଇଛନ୍ତି। ବିଶ୍ୱର ଚତୁର୍ଥ ଧନୀ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି ଏବେ ଦୁନିଆର ଶ୍ରେଷ୍ଠ 100 କମ୍ପାନୀ ତାଲିକାରେ ସ୍ଥାନ ପାଇଛି। 2000ରେ ବିଶ୍ୱର ଶ୍ରେଷ୍ଠ 500 କମ୍ପାନୀ ତାଲିକାରେ ଆର୍ଆଇଏଲ୍ 10 କମ୍ପାନୀ ଲମ୍ଫ ମାରି 97ତମ ସ୍ଥାନ ଅକ୍ତିଆର କରିଛି। ଫର୍ଚ୍ୟୁନ୍ ପକ୍ଷରୁ ଗତକାଲି ପ୍ରକାଶିତ ଗ୍ଲୋବାଲ 500 କମ୍ପାନୀର ର୍ୟାଙ୍କରୁ ଏହା ଜଣାପଡ଼ିଛି। କୌଣସି ଭାରତୀୟ କମ୍ପାନୀ ଫର୍ଚ୍ୟୁନ୍ ଗ୍ଲୋବାଲ 500 ତାଲିକାର ଏହି ସ୍ଥାନରେ ପହଞ୍ଚିଥିବା ପ୍ରଥମ ଘଟଣା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଆଜି ଚିକିତ୍ସିତ ହେଉଥିବା ସେନା ହସ୍ପିଟାଲ ପକ୍ଷରୁ ଏନେଇ ସୂଚନା ମିଳିଛି। ତେବେ ପ୍ରଣବ ମୁଖାର୍ଜୀ କରୋନାରେ ସଂକ୍ରମିତ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିବା ପରେ ତାଙ୍କର ଜୀବନ ରକ୍ଷକ ଅପରେସନ କରାଯାଇଛି। ଏଣିକି ଭୂମିକମ୍ପ ଆସିବା ପୂର୍ବରୁ ଲୋକଙ୍କୁ ସତର୍କ କରାଇଦେବ search engine Google. Android phone ବ୍ୟବହାରକାରୀଙ୍କୁ ଏହାର ଫାଇଦା ଉପଲବ୍ଧ ହେବ। ଏଭଳି ଏକ ଟେକ୍ନୋଲୋଜି ବିକାଶ କରିଛି ଗୁଗୁଲ। ଏହାର ନାମ ରହିଛି Earthquake Warning Tools. Android phone ବ୍ୟବହାରକାରୀଙ୍କ ପାଇଁ ଗୁଗୁଲ ଏହି ଟୁଲ୍ ପ୍ରସ୍ତୁତ କରିଛି। ଗତ କିଛି ଦିନ ଧରି କଂଗ୍ରେସ ଶାସିତ ରାଜସ୍ଥାନ ସରକାରଙ୍କ ଘର କଳିର ଅନ୍ତ ଘଟିଛି। ସଚିନ ପାଇଲଟ ଓ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ମାନ ଅଭିମାନ ଶେଷରେ ଦଳର ସ୍ୱାର୍ଥ ଆଗରେ ହାର ମାନିଛି। ରାଜସ୍ଥାନ ସରକାରଙ୍କ ଘରକଳି ଦିଲ୍ଲୀ ମୁହାଁ ହେବା ପରେ କଂଗ୍ରେସ ହାଇକମାଣ୍ଡ ଅତି ଚତୁରତାର ସହିତ ଏହାର ସମାଧାନ କରିଥିଲେ। ତେବେ ଆଜି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି ଯେ ସୃଷ୍ଟି ହୋଇଥିବା କନ୍ଦଳର ସମାପ୍ତି ହୋଇଛି। ଏହା ରାଜସ୍ଥାନ ଜନତାଙ୍କ ବିଜୟ। ସରକାରଙ୍କୁ ହଟାଇବାର ଷଡ଼ଯନ୍ତ୍ର ଫସର ଫାଟି ଯାଇଥିବା ସେ କହିଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।